ଫ୍ରେଣ୍ଡସ୍, ଶିକ୍ଷକ ସାଥୀର ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି OSSSC ଅଣ୍ଡରରେ ହେଉଥିବା SSDର ସ୍କୁଲ ପାଇଁ mains exam for post of Sevak Sevika, tribal language teacher, trained graduate teacher, trained graduate teacher TGT, PCM, CBZ, arts ସମସ୍ତଙ୍କ ପାଇଁ ମେନ୍ସ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିକି ପହଞ୍ଚି ସାରିଛି। ଦେଖିବେ, ଏକ୍ଜାମ୍ ସ୍କେଡ୍ୟୁଲ୍ ହେଇଛି ନଭେମ୍ବର 14 ତାରିଖ ଆଉ 15 ତାରିଖ, ଯାହାକି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ମାଧ୍ୟମରେ ହେବ, ମାନେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଆପଣମାନଙ୍କୁ ସେହିସବୁ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ପାଇଁ ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିଥିଲେ, ସେମାନେ osssc.gov.inର ୱେବସାଇଟ୍ରେ ଯାଇ ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣଙ୍କର ଆଡ଼ମିସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ ଦେଖିବେ। ଆଉ PWD କ୍ୟାଣ୍ଡିଡେଟ୍ସମାନଙ୍କୁ 30 ମିନିଟ୍ସର ଏକ୍ସଟ୍ରା ଟାଇମ୍ ଦିଆଯିବ। ଆଉ ଆପଣ ଆଡ଼ମିସନ୍ ଲେଟର୍ରେ ଆପଣଙ୍କର date, venue, time, reporting time ସବୁ ମେନସନ୍ ହେଇକି ଥିବ। ଦେଖନ୍ତୁ, ଆପଣ ଯେଉଁ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ରୁ ଆସିଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଆପଣମାନେ ଆପ୍ଲିକେସନ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି କ୍ୟାପଚା ଭରିକି ଲଗ୍ଇନ୍ କରିପାରିବେ। ଆପଣଙ୍କର ଏଇ ଯେଉଁ ଲିଙ୍କଟା ମୁଁ ଏଇଟା ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ତାପରେ ଏଇଟା ଭରି ସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଇଭଳି ଗୋଟେ ଇସ୍ୟୁ ହେଇଥିବ ଦେଖାଯିବ। ଏଥିରେ ଲେଖା ହେଇଥିବ, "Provisional admission letter for mains exam for the post of OSSSC Sevak Sevika and tribal language teacher mains exam." ଏଥିରେ candidates name, roll number, application number, date of birth, gender, father's mother's name, category ସବୁ ମେନସନ୍ ଥିବ। ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖାଥିବ, ଟାଇମ୍ ଅଫ୍ ଏକ୍ଜାମିନେସନ୍ ଦେଢ଼ ଘଣ୍ଟା, ଆପଣ ଏଇଟା ଜାଣିଛନ୍ତି। ଆଉ ଗୋଟେ ଘଣ୍ଟା ପୂର୍ବରୁ ରିପୋର୍ଟିଂ କରିବେ ଆପଣ 11:30ରୁ 12:30 ଭିତରେ। ଆଉ କ୍ୟାଣ୍ଡିଡେଟ୍ସଙ୍କର ଫଟୋ ସିଗ୍ନେଚର୍ ମଧ୍ୟ ଏଇପଟେ ଥିବ। ତ ଫଟୋ ଯେଉଁମାନଙ୍କର ନଥିବ, ସେମାନେ ଫଟୋ ନେଇକି ଯିବେ। ଆଉ କେହି ଏଠି ସିଗ୍ନେଚର୍ କରିବେନି, ଏଇଟା ଇନଭିଜିଲେଟରଙ୍କ ଫ୍ରଣ୍ଟରେ ହିଁ ସିଗ୍ନେଚର୍ କରାଯିବ। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ତା ସାଙ୍ଗରେ ଆପଣ ଗୋଟେ ଆପଣଙ୍କର ID card ନେଇକି ଯିବାକୁ ପଡ଼ିବ, ଯେଉଁଟା candidate must bring with him or her one government approved original ID card such as Aadhaar card, voter card, driving licence, PAN card, passport, etcetera. ମାନେ ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ଗୋଟେ ଆଧାର କାର୍ଡ଼ଟେ ନେଇକି ଯିବାକୁ ପଡ଼ିବ ଆପଣଙ୍କ ସାଙ୍ଗରେ। ଆପଣ କିମ୍ବା ଯଦି ନଥିବ, voter card, driving licence, PAN card ଯାହା ବି ନେଇପାରିବେ। ତେବେ ଆପଣ ଆଉ ଗୋଟେ simple transparent blue black ball point pen ମଧ୍ୟ ନେଇକି ଯିବେ। ଆଉ ଆଡ଼ମିସନ୍ ଲେଟର୍ରେ ଯାହା ସବୁ ମେନସନ୍ ହେଇଛି, ତାକୁ ମଧ୍ୟ ଥରେ ଥରେ ପଢ଼ିଦେବେ। ଆଉ ଏଥିରେ ବି ଲେଖା ଅଛି, ଲେଡ଼ିଜ୍ ମାନେ ଆପଣଙ୍କର କିଛି ଅର୍ଣ୍ଣାମେଣ୍ଟସ୍ ହେରିକା ମଧ୍ୟ ପିନ୍ଧିକି ଯିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ମେଟାଲ୍ ଡିଟେକ୍ଟର ଟେଷ୍ଟରେ ଆପଣଙ୍କର ସେଇଟା ସାଇରନ୍ ବାଜିବ। ତେଣୁ ଅର୍ଣ୍ଣାମେଣ୍ଟସ୍ ହେରିକା ପିନ୍ଧିକି ନ ଯିବା ପାଇଁ ଅନୁରୋଧ। ଆଉ ସମସ୍ତେ ଲାଗିକି ଭଲସେ ପଢ଼ନ୍ତୁ। ଆଉ ମାତ୍ର 10 ଦିନର ସମୟ, 10 ଦିନ ଭିତରେ ଆପଣଙ୍କର ପରୀକ୍ଷା ହେଇଯିବ। ଆଉ ଯେଉଁମାନେ JTS ପାଇଛନ୍ତି ନିଜ ପାଖ ଡିଷ୍ଟ୍ରିକ୍ଟରେ, ସେମାନେ ମଧ୍ୟ ପରୀକ୍ଷା ନ ଦେବା ପାଇଁ ଅନୁରୋଧ। ଏବଂ ଯେଉଁମାନେ ଦୂର ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ନିଜ ଘରଠୁ 500 600 କିଲୋମିଟର ଦୂରରେ ଅଛନ୍ତି, ସେମାନେ ଦେଇପାରନ୍ତି ନିଜ ପାଖ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ। କିନ୍ତୁ ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ସେମାନେ ପରୀକ୍ଷା ନ ଦିଅନ୍ତୁ, ଭଲ। ଅନ୍ୟମାନେ ଭାଇମାନେ ଆମର ପାଆନ୍ତୁ। ଆଉ ଏତିକି କହି ଭିଡ଼ିଓ ରଖୁଛି। ଏବେ ଲଗାତାର ଭିଡ଼ିଓ ଆସିବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।